କରୋନା ଜନିତ କଟକଣା ଯୋଗୁଁ ଏବର୍ଷ ପୁରୀ ବଡ଼ଦାଣ୍ଡକୁ ଭକ୍ତମାନଙ୍କୁ ଯିବାକୁ ବାରଣ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି କି ଦୂରଦର୍ଶନ ମାଧ୍ୟମରେ ପୁରୀର ରଥଯାତ୍ରାର ସିଧା ପ୍ରସାରଣ ଦେଖିପାରିବେ ଦର୍ଶକ। ତେବେ ଆମେ କେନ୍ଦ୍ରାପଡ଼ା ଜିଲ୍ଲା 10 ନମ୍ବର ୱାର୍ଡରେ ପହଞ୍ଚିଥିଲୁ, କିଛି ଭକ୍ତମାନଙ୍କ ଘରକୁ ମଧ୍ୟ ଯାଇଥିଲୁ। ସେମାନେ ଦୂରଦର୍ଶନ ମାଧ୍ୟମରେ ମହାପ୍ରଭୁଙ୍କୁ ରଥଯାତ୍ରା ଦେଖୁଥିଲେ। ସେମାନଙ୍କ କହିବା କଥା କି ଏବର୍ଷ ପଛରେ କରୋନା କଟକଣା ପାଇଁ ପୁରୀ ଯିବା ପାଇଁ ବଞ୍ଚିତ ହେଲେ।
ପରିଚୟ ଦେବେ?
ପ୍ରଶାନ୍ତ କୁମାର ସିଂ, ପୂର୍ବତନ କାଉନସିଲର।
ଘରେ ବସି ରଥଯାତ୍ରା ଦେଖୁଛନ୍ତି?
ଆଜ୍ଞା।
କେମିତି ଲାଗୁଛି?
ଭଲ ଲାଗୁଛି ଆଜ୍ଞା। ଯେହେତୁ ଆମର କରୋନା ପାଇଁ ଆମ କଟକଣା ଜାରି ଅଛି, ତେଣୁକରି ଆମେ ସେଠି ଯାଇପାରୁନୁ। ଏଠି ଦେଖୁଛୁ। 144 କେନ୍ଦ୍ରାପଡ଼ା ହେଇଯାଇଛି, ସେଠିକି ଯାଇପାରୁନୁ। ପୁରୀ ଆଜ୍ଞା ପୁରା ଏକଦମ ଚାଲିବାରେ ନଥିଲା, ଯାହା ହଉ ବହୁ କଷ୍ଟରେ ଚାଲିଲା। ଆମେ ନଗଲେ ମଧ୍ୟ ଭଲ, କିନ୍ତୁ ଯାହା ହଉ ଆମେ ଏଠି ବସି ତାଙ୍କୁ ଦେଖିପାରୁଛୁ, ସେତିକି ଆମର ସୌଭାଗ୍ୟ ଆଜ୍ଞା।
ପୁରୀରେ ଗାଇଡ଼ଲାଇନ୍ କରାଯାଇଛି, ଆପଣମାନେ ଯାଇପାରିବେନି, ଏହାକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ଗାଇଡ଼ଲାଇନ୍ ଯାହା ହେଇଛି ଆଜ୍ଞା ଭଲ ହେଇଛି। ଆମେମାନେ ନ ଯାଉ ମଧ୍ୟ ଆମ ରଥ ଆଜ୍ଞା ଚାଲୁ।
ସେମାନେ ଘରେ ବସି ପ୍ରାର୍ଥନା କରୁଛନ୍ତି କି କିପରି କରୋନା ଖୁବ୍ ଶୀଘ୍ର ବିଶ୍ୱରୁ ଚାଲିଯାଉ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।